ପ୍ରିୟ ଛାତ୍ରଛାତ୍ରୀ, ଆମେ ଏଇ ବିଜ୍ଞାନ ଯୁଗରେ ପହଞ୍ଚି ସାରିଛୁ। ତେବେ ପୁରାଣ ପୋଥିକୁ ଆଉ ମନେ ରଖୁନାହୁଁ। ତେବେ ପୁରାଣର ବହୁ କଥା ଜାଣିବାର ଅଛି। ଏଗୁଡ଼ିକୁ ତ ଉପସ୍ଥାପନ କରିବା ସବୁ କଥା ଏକାଥରେ ସମ୍ଭବ ନୁହେଁ। ତାପରେ ତୁମେ ଛୋଟ ପିଲା, ତେଣୁ ତୁମର ଯେଉଁ କଥା ଗୁଡ଼ିକ ମୁଖ୍ୟତଃ ଜାଣିବାର ଅଛି, ଅଳ୍ପ କିଛି ମୁଁ ସେଥିରୁ ଧାରଣା ଦେଉଛି। ଏଗୁଡ଼ିକୁ ମନେ ରଖ। ପୁରାଣ ସମ୍ପର୍କରେ କିଛି ଜାଣିବା କଥା, ପୁରାଣ ସମ୍ପର୍କରେ କିଛି ଜାଣିବା କଥା। ଆରମ୍ଭ କରିବା। ଶ୍ରୀ ରାମଚନ୍ଦ୍ରଙ୍କର ସ୍ତ୍ରୀଙ୍କ ନାମ କ'ଣ? ଏଇଟା ପ୍ରାୟ ସବୁ ପିଲା ଜାଣିଛ, ନାଇଁ କି? ସୀତା। ତେବେ ତା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମ କାହିଁକି 14 ବର୍ଷ ବନବାସ ଯାଇଥିଲେ? ଉତ୍ତର ହେଉଛି ପିତୃସତ୍ୟ ପାଳନ ପାଇଁ। କୈକେୟୀ କାହାର ରାଣୀ ଥିଲେ? ଉତ୍ତର ହେଲା ଦଶରଥ। ଲକ୍ଷ୍ମଣଙ୍କର ମାତାଙ୍କ ନାମ କ'ଣ? ଉତ୍ତର ହେଲା ସୁମିତ୍ରା। ଶ୍ରୀକୃଷ୍ଣ ପିଲାଦିନେ କ'ଣ ଖାଇବାକୁ ଭଲ ପାଉଥିଲେ? ଉତ୍ତର ହେଲା ଲହୁଣୀ। ଶ୍ରୀକୃଷ୍ଣଙ୍କର ଚକ୍ରର ନାମ କ'ଣ? ଉତ୍ତର ହେଲା ସୁଦର୍ଶନ ଚକ୍ର। ଯେଟା ବାମନ ଅବତାରରେ ପ୍ରଭୁ କାହାକୁ ପାତାଳକୁ ଚାପିଥିଲେ? ତାର ଉତ୍ତର ହେଲା ବଳି। କର୍ଣ୍ଣଙ୍କ ମାତାଙ୍କ ନାମ କ'ଣ? ଉତ୍ତର ହେଲା କୁନ୍ତି। ପ୍ରହ୍ଲାଦଙ୍କ ପିତାଙ୍କ ନାମ କ'ଣ? ଉତ୍ତର ହେଲା ହିରଣ୍ୟକଶିପୁ। କିଏ ନିଜର ଅନ୍ଧ ପିତାମାତାଙ୍କୁ କାନ୍ଧରେ ବୋହି ତୀର୍ଥ ଭ୍ରମଣ କରାଇଥିଲେ? ଉତ୍ତର ହେଲା ଶ୍ରବଣ କୁମାର। ଗନ୍ଧମାର୍ଦ୍ଦନ ପର୍ବତ କିଏ ଉପାଡ଼ି ଆଣିଥିଲେ? ଉତ୍ତର ହେଲା ହନୁମାନ। ଧ୍ରୁବଙ୍କର ମାତାଙ୍କ ନାମ କ'ଣ ଥିଲା? ଉତ୍ତର ହେଲା ସୁନୀତି। ପାଣ୍ଡବ ପାଞ୍ଚ ଭାଇଙ୍କ ମଧ୍ୟରୁ ବଡ଼ କିଏ? ଉତ୍ତର ହେଲା ଯୁଧିଷ୍ଠିର। ଦେବୀ ଦୁର୍ଗାଙ୍କ ବାହନ କିଏ? ଉତ୍ତର ହେଲା ସିଂହ। ପେଚା କାହାର ବାହନ ଅଟେ? ଉତ୍ତର ହେଲା ମା ଲକ୍ଷ୍ମୀଙ୍କ। ହେଲା ପିଲାମାନେ, ଏସବୁ ମନେ ରଖ। ଅଳ୍ପ କିଛି ଧାରଣା ତୁମକୁ ପୁରାଣ ବିଷୟରେ ଦିଆଯାଇଛି। ପରବର୍ତ୍ତୀ ସମୟରେ ମୁଁ ଆହୁରି ବି ଦେବି। ଆଜି ପାଇଁ ଏତିକି।